Friends, welcome to my new vlog. ତ ଆଜିର ଭ୍ଲଗ୍ କ୍ୟାମେରାରୁ ଷ୍ଟାର୍ଟ। ନଣ୍ଡା ହାଇ କରିଦେଲା, ଦୀପୁଟି ହାଇ କରିଦିଅ। ହଁ, ଏଠି ଆମର କ୍ୟାମେରାମ୍ୟାନ୍ ଛିଡ଼ା ହେଇଛନ୍ତି, କ୍ୟାମେରା ସେଟ୍ କରୁଛନ୍ତି ଆମର ନ୍ୟୁ ମ୍ୟୁଜିକ୍ ଭିଡ଼ିଓ ପାଇଁ। ଏଇଟା ତାରାଦେବୀ ମନ୍ଦିର। ଏଠିର ଆମର ଏଇଟାର ଲୋକେସନ୍ର ସୁଟିଂ ଅଛି, ଆମେ ସେଥିପାଇଁ ଏଠିକି ଆସିଛୁ। ଏଇଟା ମନ୍ଦିର ଭିତରେ। ତ ଆପଣ ଏମିତି ଭ୍ଲଗ୍ରେ ମୋର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ତାକି ମୋର ପୁରା ଭ୍ଲଗ୍ ଦେଖିପାରିବେ।
ଏଠି ଦେଖନ୍ତୁ, ମୁଁ ନିଜେ ଏଇଟା ମୁଁ ନିଜେ ନିଜେ ରେଡ଼ି ହେଇଯାଇଛି, ନିଜେ ଶାଢ଼ୀ ପିନ୍ଧିଦେଇଛି। ତ ମୋତେ ଶାଢ଼ୀ ପିନ୍ଧା ଆସେନି, ସେମିତି ସେମିତି ପିନ୍ଧିଦେଇଛି। ଆଉ ମୁଁ ଏତେ ମେକଅପ୍ ବଗେରା ହୁଏନି, ଜଷ୍ଟ ଟଚ୍ ଅପ୍ ନେଇଛି। ସେଥିପାଇଁ ଆପଣଙ୍କୁ ବେଶୀ କିଛି ଲାଗିବନି, କାରଣ ମୁଁ ଏତେ ମେକଅପ୍ ନିଏନି। ତ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ।
ଆଉ ଇଏ ହେଉଛନ୍ତି ଆମ ଆଲବମ୍ର ନ୍ୟୁ ହିରୋ। ହିରୋ, ଟିକେ ହାଇ କରିଦିଅ। ନ୍ୟୁ ହିରୋ ଆଲବମ୍ର। ଆଉ ଇଏ ଆମର ପ୍ରଦୀପ, ତ ଜାଣିଥିବେ ଆକୁ। ତ ଏବେ ଆମେ ସମସ୍ତେ ଏବେ ହିଁ ଆସିକି ପହଞ୍ଚିଲୁ ସୁଟିଂ ସେଟ୍ରେ। ଏବେ ଆମର ସୁଟିଂ ଷ୍ଟାର୍ଟ ହେଇଯିବ। ଏଠି ଆମର କ୍ୟାମେରା ସେଟିଂ ଚାଲିଛି।
ଆପଣମାନେ ତୃପ୍ତି ଧୁନ ଚ୍ୟାନେଲକୁ ଯିବେ, ଯେଉଁଠି ଆପଣଙ୍କୁ ଏହାର ଫୁଲ୍ ଭିଡ଼ିଓ ଆପଣଙ୍କୁ ମିଳିଯିବ। ମୋର ସବୁ ଆଲବମ୍ ଆପଣଙ୍କୁ ତୃପ୍ତି ଧୁନରେ ମିଳିଯିବ। ଜଲ୍ଦି ଜଲ୍ଦି ଯାଇକି ତୃପ୍ତି ଧୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଆମର ସୁଟିଂ ଷ୍ଟାର୍ଟ ହେଲା। ବହୁତ ଲେଟ୍ ହେଇଯାଇଥିଲା, ଆସିଲା ବେଳକୁ 1, 1:30 ହେଇଯାଇଥିଲା। ସେଥିପାଇଁ ଆକ୍ଚୁଆଲି ଖରା ବି କମି ଯାଉଥିଲା, ଲାଇଟ୍ ବି ବହୁତ କମ୍ ପଡ଼ିଯିବ, ସେଥିପାଇଁ ଜଲ୍ଦି ଜଲ୍ଦି ସୁଟିଂ କରୁଥିଲୁ। ଏଠି କ୍ୟାମେରାମ୍ୟାନ୍ ଦୀପୁ ଆଉ ସମୀର ଦୁଇ ଜଣ ଯାକ ବ୍ୟସ୍ତ। ଆମର ଫଟୋ ସୁଟ୍ ଚାଲିଛି। ଆଉ ତାପରେ ମୁଁ ନିଜର ଫଟୋ ଟିକେ ସୁଟ୍ କଲି ମୋର ଇନଷ୍ଟା ଫେସବୁକ୍ ପାଇଁ। ଆଲବମ୍ର ନାଁ ମନ ପ୍ରଜାପତି। ଆପଣମାନେ ଯାଇକି ତୃପ୍ତି ଧୁନରେ ଦେଖିବେ। ଖରାରେ ଖାଲି ପାଦରେ ମୁଁ ସୁଟିଂ କରିଥିଲି, କାରଣ ଯେହେତୁ ମୁଁ ଭୋଗ ଧରିଥିଲି, ତ ଖାଲି ପାଦ ସୁଟିଂ କରୁଥିଲି, ଗୋଡ଼ ତାତି ଯାଉଥିଲା। ବହୁତ ହିଁ କଷ୍ଟରେ ଆମେ ସବୁ ସୁଟିଂ କରୁଛୁ। ଜଷ୍ଟ 3 ମିନିଟ୍ର ଭିଡ଼ିଓ ପାଇଁ ଆମେ ଏତେ କଷ୍ଟ କରୁଛୁ, ଭାବନ୍ତୁ ହିରୋ ହିରୋଇନ୍ ମାନେ କେତେ କଷ୍ଟ କରୁଥିବେ 3 ଘଣ୍ଟାର ଫିଲ୍ମ ପାଇଁ। ସୁଟିଂ ସେଟ୍ରେ ବହୁତ ହି ମଜାମସ୍ତି ହେଇଥିଲା, କାରଣ ୟା ଏଇ ଯିଏ ହିରୋ ହେଇଛି ତା ନାଁ ହେଉଛି ପିଣ୍ଟୁ। ତାର ଫାର୍ଷ୍ଟ ଟାଇମ୍ ଥିଲା, ତ ଫାର୍ଷ୍ଟ ଏକ୍ସପିରିଏନ୍ସ ବହୁତ ଭୁଲ ଭାଲ ହେଉଥିଲା, ବହୁତ ଟାଇମ୍ ଟେକିଂ ଲାଗୁଥିଲା। ସେଥିପାଇଁ ସେଇଟାକୁ ନେଇକି ମୁଁ ବହୁତ ହିଁ ଗାଳି କରୁଥିଲି ତାକୁ, କିନ୍ତୁ ବହୁତ ମଜା ଆସୁଥିଲା ସୁଟିଂରେ।
ହାଇ। ହ୍ୟାଲୋ। ଆମ ସ୍କୁଟି ଦେଖ। ତୁ ନାଇଁ, ତୁ ଗାଡ଼ିରେ ବସ। ଶୁଣ, ତାପରେ ଆମେ ଲିପିର ମୋର ଆସିବୁ, ହେଲା? ଗାଡ଼ିରେ ଆସିଥିବୁ। ତାପରେ ମୁଁ ତାକୁ ଦେଖିକି ସେଠି ଗାଡ଼ି ଛିଡ଼ା କରିଦେବି। ତାକୁ ଅନେଇକି ଏମିତି ହସିବି। ତୁମେ ପଛପଟେ ଥିବ, ତା ପଛପଟେ। ସେ ତାପରେ ଅନେଇକି ହସିବ। ତାପରେ ମୁଁ ପଳେଇବି। ତାପରେ ସେଠି ଗୀତ ଷ୍ଟାର୍ଟ ହବ।
ଇଏ ଖୁସିର ଡ୍ୟାନ୍ସ, କାରଣ ନିଜ ଗାଁରେ ସୁଟିଂ, ସେ ବି ବହୁତ ବିନ୍ଦାସରେ। ଲିପି ଆମର ଟିକେ ଆଲବମ୍ରେ ଆସିବ ବୋଲି ପୁରା ଏକ୍ସାଇଟମେଣ୍ଟ ହେଇକି ଆସିଛି। ତାର ଅଳ୍ପ ସିନ୍ ଅଛି, ବଟ୍ ସେତିକିରେ ସେ ଗୋଟେ ଘଣ୍ଟା ନେଇଛି ରେଡ଼ି ହେବା ପାଇଁ। ଆପଣମାନଙ୍କୁ ଲୋକେସନ୍ଟା କେମିତି ଲାଗିଲା ମୋତେ କମେଣ୍ଟରେ କହିବେ, ଆମ ଗାଁର ଲୋକେସନ୍। ଏଟା ମୋତେ ସ୍କୁଟି ଚଲେଇବା ଥିଲା ସ୍ଲୋଲି ସ୍ଲୋଲି, ଆଉ ରାସ୍ତା ଯେହେତୁ ଆବଡ଼ା ଖାବଡ଼ା ଥିଲା, ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ମୋର ଏମିତି ହଲେଇ ହଲେଇ ଗାଡ଼ି ଚଲାଉଥିଲା, ମୋତେ ଲାଗୁଥିଲା ମୁଁ ଏଠି ପଡ଼ିଯିବି।
ଛାଡ଼ିଦଉ।
ବାସ୍।
ତୁ ସ୍କୁଟି ନେଇକି ଆସୁନୁ, ସ୍କୁଟି ନେଇକି ଅଧଟା।
ଓକେ।
ଟିକେ ମଝିରେ କାଟିବୁ।
ଅନେକ ତାକୁ ଅନେକ ଆଉଥରା, ତାକୁ ଆଉଥରା ଅନେକ ହସି ଗାଡ଼ା। ହୁଁ, ରେଡ଼ି।
ଫ୍ରେଣ୍ଡସ୍, ଦେଖିଲେ ଆପଣ, ଆମର ଚାଲିଛି ଅଲରେଡ଼ି ସୁଟିଂ। ଆଉ ଆମର ହିରୋ ଆଉ ଦୀପୁ ଚଲେଇଛନ୍ତି ତାଙ୍କର, ମୋର ତ ସୁଟିଂ ଚାଲିଛି। ୟାର ଫାଇନାଲ୍ ଭିଡ଼ିଓ ଆପଣମାନେ ଆସିଲେ ଆପଣମାନଙ୍କୁ ଲିଙ୍କ୍ ପଠାଇଦେବି। ଆପଣ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓ ଆସିଲେ ଜଲ୍ଦି ଜଲ୍ଦି ଯାଇକି ମୋର ଭିଡ଼ିଓକୁ ଦେଖିଦେବେ। ଢେର ସାରା ଭଲ ପାଇବା ସେଥିରେ ଦେଇଦେବେ। ଏଇଟା ଆମର ଗାଁର ଲୋକେସନ୍, କେମିତି ଆପଣଙ୍କୁ ଲାଗୁଛି? ଢେର ସାରା ଘାସ ଦାଣ୍ଡି ହେଇଛି, ବହୁତ ସୁନ୍ଦର ଲୋକେସନ୍। ଆଉ ଆମେ ବି ଲେଟ୍ ହେଇଯାଇଛୁ। ଦେଖନ୍ତୁ, ସୂର୍ଯ୍ୟ ବି ପଳେଇ ଆସିଲେଣି।
ହିରୋ ଆମର ଡ୍ୟାନ୍ସ କରୁଛନ୍ତି, ମୁଁ ସାଇଡ଼୍ରେ ଛିଡ଼ା ହେଇକି ତାଙ୍କୁ ଦେଖାଉଛି, କାରଣ ହିରୋ ଆମର ବାର ବାର ଡ୍ୟାନ୍ସ ଷ୍ଟେପ୍ ଭୁଲି ଯାଉଛନ୍ତି। ସେଥିପାଇଁ ମୋତେ ସାଇଡ଼୍ରେ ଛିଡ଼ା ହେଇକି ତାଙ୍କୁ ଦେଖାଇବା ପାଇଁ ପଡ଼ୁଛି ଷ୍ଟେପ୍ ଆକ୍ଚୁଆଲି କ'ଣ ବୋଲି। ତ ସେ ଯେତେ ଥର ଡ୍ୟାନ୍ସ କରୁଛି, ମୁଁ ତାକୁ ସେତେଥର ସାଇଡ଼୍ରେ ଛିଡ଼ା ହେଇକି ତାକୁ ଦେଖାଉଛି। ମାନେ ମୋର ଡବଲ୍ ଡ୍ୟାନ୍ସ, ମୋ ଡ୍ୟାନ୍ସ ବି ମୁଁ କରିବି ଆଉ ହିରୋ ଡ୍ୟାନ୍ସରେ ବି ମୁଁ ତାକୁ ଛିଡ଼ା ହେଇକି ତାକୁ ଦେଖେଇବି। ଭାବୁଛି ମୁଁ ୟା ପରେ ଗୋଟେ ଡିରେକ୍ଟର ହେବି, ଗୋଟେ ଫିଲ୍ମ ବନେଇବି। ଏମିତି ଗାଁରେ ହିଁ ଗୋଟେ ଫିଲ୍ମ ବନେଇଦେବି ଆଉ ଗାଁ ପିଲାଙ୍କୁ ଧରିକି। ଆଉ ବାକି ଯେଉଁମାନେ ଅଛନ୍ତି, ସେ ତାଙ୍କର ଫଟୋ, ରିଲ୍ସ ଏସବୁ ବନେଇବାରେ ବ୍ୟସ୍ତ।
ଆମ ଲିପି ଏଠି ରିଲ୍ସ ବନେଇବାରେ ବ୍ୟସ୍ତ, କାରଣ ତାର ସେ ପ୍ରାକ୍ଟିସ୍ ତାର ଚାଲିଛି। ଖୁସିରେ ଡେଉଁଛି, ତାର ଆଉ କିଛି ନାହିଁ। ଗୋଟାଏ ସିନ୍ ଥିଲା, ସରିଗଲା। ଦେନ୍ ତାର ରିଲ୍ସ ଚାଲିଛି, ଫଟୋ ଉଠେଇ ଚାଲିଛି। ତିନି ଜଣଙ୍କ ଭିତରେ କାହା ଡ୍ୟାନ୍ସ ଆପଣଙ୍କୁ ଭଲ ଲାଗୁଛି, ମୋତେ କମେଣ୍ଟରେ କହିବେ। ଏଇ ଦେଖନ୍ତୁ, ଘୁଷୁରୀ ମାନେ ବୁଲୁଛନ୍ତି, କେତେ ଘୁଷୁରୀ। ଆକ୍ଚୁଆଲି ମୋ ଭଏସ୍ ଅଧିକା ଦେବନି, ନହେଲେ ପୁଣି କପିରାଇଟ୍ ପଳେଇ ଆସିବ ଏଥିରେ। ମୋର ମନ ପ୍ରଜାପତି ଉଡ଼ିଯାଏ, ନିଜେ ନିଜେ ଗାଇଦେଲି। ଆଉ ଏଠି ତ ଆମର ଭିଡ଼ିଓ ସୁଟିଂ ସରିଗଲା। ବାକି ଯାହା ଭିଡ଼ିଓ ହେବ, ଜଷ୍ଟ ସର୍ଟ ସର୍ଟ କ୍ଲିପ୍ ଅଛି, ସେଇଟା ସବୁ ନେଇଯିବୁ। ମୋର ଭିଡ଼ିଓ ସୁଟିଂ ଅଲରେଡ଼ି ସରିଗଲା, ମ୍ୟୁଜିକ୍ ଭିଡ଼ିଓ। ଆପଣମାନେ ଯାଇକି ପ୍ଲିଜ୍ ମନ ପ୍ରଜାପତି ତୃପ୍ତି ଧୁନ ଚ୍ୟାନେଲରେ ଦେଖିନେବେ। Bye bye friends.